ଜଗଦୀଶକୁ ହଟାଇ ତାଙ୍କ ବଦଳରେ ନଜର ଆସିବେ ଅଭିଜିତ୍। ତେବେ ଦର୍ଶକ ବନ୍ଧୁ, ଏକଥା ମୁଁ କାହିଁକି କହୁଛି? ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗର ଲୋକପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁ ବନ୍ଦ ହେବାକୁ ଯାଉଛି ଆଉ ଏହାର ପାର୍ଟ 2 ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଏହି ସିରିଏଲର ପାର୍ଟ 1କୁ ସମସ୍ତେ ଢେର ସାରା ଭଲ ପାଇବା ଓ ପସନ୍ଦ ମଧ୍ୟ କରିଥିଲେ। ଏଥିରେ ଅଭିନୟ କରିଥିବା ପ୍ରତିଟି ଚରିତ୍ର କାହାଣୀକି ମଧ୍ୟ ଦର୍ଶକମାନେ ବେଶ ଭଲ ପାଇବା ଦେଇଥିଲେ। କିନ୍ତୁ ଖୁବ୍ ଶୀଘ୍ର ଏହି ସିରିଏଲର ପାର୍ଟ 2 ଆସିବାକୁ ଯାଉଛି, ଯାହାର କି 25 ବର୍ଷ ପରର କାହାଣୀ ଦେଖିବାକୁ ମିଳୁଛି, ଯେଉଁଥିରେ କି ପାର୍ଟ 1ରେ ଅଭିନୟ କରିଥିବା ଚିକିଙ୍କ ଝିଅ ବର୍ତ୍ତମାନ ସମୟରେ ବଡ଼ ହୋଇଯାଇଛନ୍ତି ଆଉ ଚିକିଙ୍କର ଝିଅ ସେଇ ଚିକି ପରି ଦେଖିବାକୁ ମଧ୍ୟ ହୋଇଛନ୍ତି। ଏଥିରେ ଲିଡ୍ ଚରିତ୍ରରେ ଅଭିନୟ କରିବାକୁ ଯାଉଥିବା କଳାକାରମାନଙ୍କ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହା ଆପଣମାନେ ନିଶ୍ଚିତ ଦେଖିଥିବେ। ତେବେ ସେହି ସିରିଏଲରେ ପ୍ରଥମେ ଅଭିନୟ କରିବାର ସୁଯୋଗ ପାଇଥିଲେ ଅଭିଜିତ୍ ବଦଳରେ ଜଗଜିତ୍। ତେବେ ଜଗଜିତଙ୍କୁ ପ୍ରଥମେ ଚିକି ବା ନେହା ନାଗେଶ୍ୱରୀଙ୍କ ଲିଡ୍ ହିରୋ ଭାବରେ ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି କି ଜଗଜିତ୍ ପାଳଙ୍କୁ ଏହି ସିରିଏଲରୁ କାଢ଼ି ଦିଆଯାଇଛି ଆଉ ତାଙ୍କ ବଦଳରେ ନଜର ଆସିବାକୁ ଯାଉଛନ୍ତି ଅଭିଜିତ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଦେଖିଥିବା ଯୋଡ଼ିଙ୍କୁ ଆଉ ଏହି ସିରିଏଲରେ ଦେଖିବାକୁ ପାଇବେନି। ତାଙ୍କ ବଦଳରେ ଆପଣମାନେ ଦେଖିବାକୁ ପାଇବେ ନେହା ନାଗେଶ୍ୱରୀ ଆଉ ଅଭିଜିତଙ୍କୁ। ତେବେ କେହି କେହି ଯୋଡ଼ି ଏହି ଯୋଡ଼ିକୁ ପସନ୍ଦ କରିଥିବା ବେଳେ କେହି କେହି ଏହି ଯୋଡ଼ିକୁ ନାପସନ୍ଦ ମଧ୍ୟ କରିଛନ୍ତି, ଯାହାକି ପୂର୍ବ ଭିଡ଼ିଓର କମେଣ୍ଟରେ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟ ରାମ ଓ ଚିଙ୍କିଙ୍କ ଯୋଡ଼ିକୁ ପସନ୍ଦ କରିଥିଲେ, ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ପୁଣି ଥରେ ସେହି ଯୋଡ଼ିକୁ ଦେଖିବା ପାଇଁ ମଧ୍ୟ ତାଙ୍କ ଫ୍ୟାନ୍ସ ମାନେ ଅନେଇ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ପ୍ରମୋ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଇବେ ନେହା ନାଗେଶ୍ୱରୀଙ୍କ ସହିତ ଅଭିଜିତ୍। ତେବେ ଆପଣମାନଙ୍କୁ ନେହା ନାଗେଶ୍ୱରୀ, ଅଭିଜିତ୍ ଆଉ ତାଙ୍କ ପୂର୍ବରୁ ଯେଉଁ ଯୋଡ଼ି ଥିଲେ, କେଉଁ ଯୋଡ଼ିଟି ପସନ୍ଦ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍।